କହିବା କଥା ମତେ କୁହ। ମୁଁ ସବୁ ଶୁଣିବି, ସବୁ ସହିବି, କିନ୍ତୁ ମୋ ମାକୁ ଯଦି କିଛି କହିବ, ତାଙ୍କୁ ଯଦି ଅପମାନ କରିବ, ତାହେଲେ ମୁଁ ଜମା ସହିପାରିବିନି।
ଆଚ୍ଛା, ଆଜି ତ ଭାରି ଫୁଟାଣି ମାରିକି କଥାବାର୍ତ୍ତା କରୁଛ। ମୁଣ୍ଡକୁ ନିଶା ଚଢି ଯାଇଛି ବୋଧେ ତମର, ବହୁତ ଗର୍ଜୁଛ।
ଗର୍ଜିବି, ଅଲବତ ଗର୍ଜିବି। ଆଜି ପରଠୁ ତମର କୌଣସି କଥା ଶୁଣିକି ମୁଁ ଚୁପଚାପ ରହିବିନି।
ନା ନା, କାହିଁକି ଚୁପ୍ ରହିବ ତମେ? କାହିଁକି ଚୁପ୍ ରହିବ? ମତେ ଆଗେ କୁହ, କଣ ହଉଛି ଏସବୁ?
ସେଇ କଥା ମୁଁ ତମକୁ ପଚାରୁଛି, ଏସବୁ ହଉଛି କଣ? ଏ ଘରେ କଣ ଚାଲିଛି? କଣ ଚାଲିଛି ତମ ମୁଣ୍ଡ ଭିତରେ କୁହ। ପ୍ରଥମେ ବିହାନକୁ ତମ ମାଙ୍କ ପାଖକୁ ପଠେଇଲ, ତାପରେ ଭବାନୀକୁ ଏଇ ଘରକୁ ଡାକିଲ, ତା ପୂର୍ବରୁ ଶିବାନୀକୁ ଏମିତି ସଜେଇଲ ସତେ ଯେମିତି ତାକୁ କେହି ଜଣେ ଦେଖିବାକୁ ଆସୁଛି। ତମେ କଣ ଭାବୁଛ ଆମର ବୁଦ୍ଧି ସୁଦ୍ଧି କିଛି ନାହିଁ? ମୁଣ୍ଡରେ ଗୋବର ଅଛି ଆମର? ସତ କଥା କୁହ, ଏ ହାର ଶିବାନୀକୁ ଭବାନୀ ଦେଇଛି କି ନାହିଁ? ସତ କଥା କୁହ, କୁହ ହଁ କି ନାହିଁ? ତମେ ଶିବାନୀ ପାଇଁ ସେ ଅପଦାର୍ଥ ଭବାନୀର ପ୍ରସ୍ତାବ ଆଣିନ ତ? କୁହ। ବାରମ୍ବାର କୁହା ହଉଛି, ବାରମ୍ବାର, ସେ ପୁଅ କିଏ, ସେ ପାତ୍ର କିଏ, ତାକୁ ଦେଖାଅ। ଦେଖଉନ କଣ ପାଇଁ? ମନେ ରଖ ରତ୍ନା, ମତେ ଯେତେ ବି ଅପମାନ ଦଉଛ ଦିଅ, କିନ୍ତୁ ଯଦି ଶିବାନୀର ଜୀବନ ସହିତ ଖେଳିବା ପାଇଁ ଚେଷ୍ଟା କରିବ, ତାହେଲେ ମୁଁ ଯାହା କରିବି ନା, ନର୍କ କରିଦେବି ତମ ଜୀବନକୁ, ନର୍କ।
ପ୍ରକୃତରେ ତମ ମୁଣ୍ଡ ଖରାପ ହେଇଯାଇଛି। ଏ ହାର ଭବାନୀ ଭାଇ ଦେଇନାହାନ୍ତି। ଶିବାନୀ ପାଇଁ ଯୋଉ ପ୍ରସ୍ତାବ ଆସିଛି ସେ ପିଲା ଦେଇଛି। ମୁଁ କେତେ ଥର କହିବି, କେତେ ଥର କହିବି ଯେ ସେ ପିଲା ଶିବାନୀକୁ ଏଠିକି ଦେଖିବା ପାଇଁ ଆସିବ। ସେ ପିଲା ବାହାର ଗାଁର, ତାଙ୍କ ସୁବିଧା ଅନୁସାରେ ସେମାନେ ଆସିବେ ନା? ହେଲେ ନା, ତମ ମାନଙ୍କର ତ ମୋ ଉପରେ ବିଶ୍ୱାସ ନାହିଁ। ମୁଁ ତ ସବୁବେଳେ ଭୁଲ ହିଁ ଲାଗେ ତମ ମାନଙ୍କୁ। ମାରେ, ମୁଁ ସତ କହୁଛି, ଇଏ ହାର ସେ ପିଲା ଦେଇଛି।
ଆଚ୍ଛା, ତାହେଲେ ତା ନାଁ କଣ? ଖାଲି ପିଲା ପିଲା ହଉଛ, ତା ନାଁ କଣ କୁହ?
ଶୁଭମ, ଶୁଭମ ତା ନାଁ। ଏଥର ମନକୁ ଶାନ୍ତି ମିଳିଲା ତ?
ମୁଁ ଯେ ପର୍ଯ୍ୟନ୍ତ ସେ ପିଲାକୁ ନ ଦେଖିଛି, ତା ଖାନଦାନୀ ତା ବିଷୟରେ ନ ଜାଣିଛି, ସେ ପର୍ଯ୍ୟନ୍ତ ଶିବାନୀର ବାହାଘର ହେଇପାରିବନି।
କଣ ତମେ ଏମିତି କେମିତି କହିପାରୁଛ? ଶିବାନୀ ତ ବାହା ହେବା ପାଇଁ ହଁ କରିଦେଇଥିଲା ନା? କଣ ଶିବାନୀ, କହୁନୁ ତୁ?
ଯେ ପର୍ଯ୍ୟନ୍ତ ପିଲାକୁ ଦେଖିକି ତୁ ପସନ୍ଦ ନ କରୁଛୁ ମା, ହଁ କହିବା ଦରକାର ନାହିଁ।
ଆଚ୍ଛା, ଠିକ ଅଛି, ତାହେଲେ କିଛି କଥା ନାହିଁ। ମୁଁ ଆଉ ସେମାନଙ୍କୁ ଡାକିବି କାହିଁକି? ମୁଁ ତାଙ୍କୁ ଫୋନ କରିକି ମନା କରିଦଉଛି, ଆମେ ଇଏ ବାହାଘର ପାଇଁ ରାଜି ନୁହଁ, ଆଉ ଏ ହାର ବି ତାଙ୍କୁ ଫେରେଇ ଦଉଛି। ଶିବାନୀ, ମୋ କଥା ମନ ଦେଇକି ଶୁଣ। ଏ ପ୍ରସ୍ତାବ ଆପେ ଆପେ ଆସିଥିଲା, ଆଉ ଏ ପ୍ରସ୍ତାବ ଯଦି ଥରେ ହାତରୁ ଚାଲିଯାଏ ନା, ତାହେଲେ ମୁଁ ତୋ ପାଇଁ ଆଉ ପ୍ରସ୍ତାବ ଖୋଜିବିନି। ଆଉ ତାପରେ ତୋ ପାଇଁ ପ୍ରସ୍ତାବ ତୋ ମାମୁଁ ଆଉ ତୋ ଆଈ ସେମାନେ ଖୋଜିବେ।
ସେମାନେ ତୋ ପାଇଁ କୋଉ ଭଳି ପ୍ରସ୍ତାବ ଖୋଜିକି ଆଣୁଛନ୍ତି, କୋଉ ଭଳି ପିଲାକୁ ତୋ ପାଇଁ ଆଣୁଛନ୍ତି। ଆଉ ସେମାନେ ଯଦି କୋଉ ଭିକାରୀ ଘରର ପିଲାକୁ ଆଣିବେ ନା, ଆଉ ଯଦି ସେ ଯୌତୁକ ମାଗିବ, ତାହେଲେ ମନେ ରଖ, ମୁଁ ତାକୁ କାଣି କୋଡ଼ିଟେ ବି ଦେବିନି।
ହଁ, ମୁଁ ହାତରେ ଚୁଡ଼ି ପିନ୍ଧିକି ବସିନି। ମୋ ଭାଣିଜୀ ପାଇଁ ଭଲ ପିଲା ଖୋଜିବା ପାଇଁ ମୁଁ ସମର୍ଥ। ଧମକଉଛ କାହାକୁ ମ? ବହୁତ ଡରେଇଲଣି, ଆଉ ମୁଁ ଡରିବିନି।
ଆହା, କଥା କହିବାକୁ କଣ ପଇସା ପଡୁଛି? ଖାଲି କଥା ଗୁଡା ବଡ ବଡ। ଛେଳି ଭଳିଆ ମେ ମେ ହଉଥିବା ପାଟିରୁ ଆଜି ସିଂହ ଭଳିଆ ଗର୍ଜନ ବାହାରୁଛି। କାହାକୁ ଧମକଉଛ ବୋଲି ମତେ ପଚାରୁଛ? ମତେ କାହା ସାହସରେ, କୋଉ ଗର୍ବରେ, କାହାଠୁ ସାହସ ପାଉଛ? ତମର କଣଟା ଅଛି ଏମିତି ଗର୍ଜନ ଛାଡ଼ିବା ପାଇଁ? କୋଉ ବଡପଣ ଅଛି? ମୋ ଉପରେ ଚିଲେଇବା ପୂର୍ବରୁ 100 ଥର ମନେ ପକେଇବ। ତମ ମୁଣ୍ଡ ଉପରେ ଯୋଉ ଛାତ ଅଛି ନା, ସେଇଟା ମୋ ବାପାଙ୍କ ଦାନ, ମୋ ବାପା ଦେଇଛନ୍ତି। ତମ ମାନଙ୍କ ପାଖରେ ଥିଲା କଣ? ହଁ, ସହରର ବାହାରେ ବିଲର ହୁଡ଼ା ଉପରେ ଗୋଟେ ଝୁମ୍ପୁଡ଼ି ଘର ଥିଲା, ଯୋଉଠି ଦିଟା ରୁମ୍ ଥିଲା, ତମେ ମାନେ ସେଇଠି ରହୁଥିଲ। ହଁ, ତମ ପାଖରେ ବିଲ ଥିଲା, ହେଲେ ସେଥିରେ ଦୁବ କଳୁ ନଥିଲା, ପଡ଼ିଆ ପଡ଼ିଥିଲା। ଚାଷ କରିବା ପାଇଁ, ଧାନ ବୁଣିବା ପାଇଁ ତମ ପାଖରେ ପଇସା ନଥିଲା। ମୋ ବାପା ଦୟା ଦେଖେଇ ତମ ସାଙ୍ଗରେ ମୋର ବାହାଘର କରେଇଦେଲେ ଆଉ ଏ ଘର ମତେ ଦେଇଦେଲେ। ତମେ ତ କରଜରେ ବୁଡ଼ିଥିଲ ଦୁଇ ଦୁଇ ଥର। ମୋ ବାପା ହିଁ ତମକୁ ସେ କରଜରୁ ମୁକୁଳେଇଥିଲେ। ତମର ଏସବୁ କଥା ମନେ ଅଛି ନା ନାଇଁ? ବେଶୀ କେକା ହବନି ମୋ ସାମ୍ନାରେ, ନହେଲେ ତମ ମା ଓ ତମ ଭାଣିଜୀକୁ ନେଇ ଏଠୁ ବାହାରି ଯାଅ, ଯାଇକି କୋଉ ଭଡ଼ା ଘରେ ରୁହ। ଆଉ ଏ କଥା ବି ଭୁଲି ଯାଅନି, କରଜ ସୁଝିଲା ବେଳେ ମୋ ବାପା ତମର ସବୁ ବିଲ ବାଡ଼ି ମୋ ନାଁରେ କରିଦେଇଥିଲେ, ଗୋଟେ ଟଙ୍କାଟେ ବି ମିଳିବନି। ଆଉ ତାପରେ ତମ ମା ଆଉ ଭାଣିଜୀକୁ ନେଇ ରାସ୍ତାରେ ବସିକି ଭିକ ମାଗିବ। ମୋ ବାପ ଘରେ ନା ଆଜି ବି ସେତିକି ଦମ ଅଛି, ମତେ ଆଉ ମୋ ରାନୀକୁ ସାରା ଜୀବନ ସେମାନେ ପୋଷି ପାରିବେ।
ବାସ୍ ରତ୍ନା, ବାସ୍। ତୁ ଆଉ କେତେ କହିବୁ, ଆଉ କେତେ ଶୁଣେଇବୁ? ସେତିକି ଥାଉ ରତ୍ନା, ମୋ ପୁଅ ଭୁଲି ଯାଇଛି ତୋର ସେ ଉପକାର ଗୁଡ଼ା ଭୁଲି ଯାଇଥିଲା, ତାକୁ କ୍ଷମା କରିଦେ।
ଏବେ ଶିବାନୀକୁ ହିଁ ସ୍ଥିର କରିବା ପାଇଁ ପଡ଼ିବ, ମୁଁ କ୍ଷମା କରିବି ନା କରିବିନି। ଯଦି ଶିବାନୀ ଏବେ ବି ବାହା ହେବା ପାଇଁ ହଁ କହିଦିଏ, ତାହେଲେ ମୁଁ କ୍ଷମା କରିଦେବି। ଆଉ ଯଦି ଶିବାନୀ ବାହାଘର ପାଇଁ ରାଜି ନ ହେଲା, ତାହେଲେ ମୁଁ ୟାକୁ କେବେ ବି କ୍ଷମା କରିବିନି। ଆଉ ତାପରେ ଶିବାନୀ ଖାଲି ଏ ଘରେ ମୋ ପାଇଁ ବୋଝ ହେଇକି ହିଁ ରହିବ।
ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ। ମୋ ସ୍ତ୍ରୀର ଉପକାରର ବୋଝ ତଳେ ମୁଁ ଗୋଟେ ଛଣ ବିଡ଼ା ଭଳିଆ ଚାପି ହେଇଯାଇଛି, ମୁଁ ଅସହାୟ ହେଇଯାଇଛି। ମତେ କ୍ଷମା କରିଦେ ଶିବାନୀ, ମତେ କ୍ଷମା କରିଦେ। କିନ୍ତୁ ମୁଁ ତୋର ଏ ବାହାଘର କରେଇଦେବିନି। ଏ ସ୍ତ୍ରୀ ଲୋକ ତୋତେ ମତେ ଏ ଘରୁ ବାହାର କରିଦଉ, ମୁଁ ବାହାରେ ମୂଲ ଲାଗିବି, କିନ୍ତୁ କୋଉ ଆଜେ ବାଜେ ପିଲା ସହିତ ମୁଁ ତୋର ବାହାଘର କରେଇଦେବିନି।
ଜମା କରେଇ ଦେବିନି।
ତାଙ୍କୁ ଯିଏ ଭଲ ପାଇବାର ଅଛି ନା, ସେ ଖୋଜି ଖୋଜିକି
ଏଇଠିକି ଆସିବାର ଅଛି। ତତେ ଆଶ୍ଚର୍ଯ୍ୟ ଲାଗିଥାଇପାରେ କି ତୋର ମନେ ନଥିବ, ହେଲେ ତୁ ତାଙ୍କୁ ମନ୍ଦିରରେ ଦେଖିଛୁ।
ଆରେ, ଆଳତି ପାଇବାକୁ ତ ଦିଅ।
ମାଇଁ କହିଥିଲେ ସେ ପିଲା ମୋତେ ମନ୍ଦିରରେ ଦେଖିଥିଲା, ଆଉ ସେଦିନ ମନ୍ଦିରରେ ହିଁ ମୁଁ ଫିଲ୍ କଲି ଯେମିତି ମୋ ଜୀବନର ସାଥୀ ମୋ ସୀମାରେ ପାଦ ରଖିସାରିଛି। ହୁଏତ ଇଏ ସେଇ ପିଲା ହେଇଥାଇପାରେ। ମାମୁଁ, ତମେ ମନ ଊଣା କରନି। ମାଇଁ ଯେଉଁ ପ୍ରସ୍ତାବଟା ମୋ ପାଇଁ ଆଣିଛନ୍ତି ସେଇଟା ଭଲ ହିଁ ହେଇଥିବ। ମୋର ସବୁବେଳେ ବିଶ୍ୱାସ ରହିଆସିଛି, ମୋ ପାଇଁ ଯିଏ ବି ଗଢ଼ା ହେଇଛନ୍ତି ସେ ମୋତେ ଖୋଜି ଖୋଜି ମୋରି ପାଖକୁ ଆସିବେ। ଆଉ ଦେଖ, ଏ ପ୍ରସ୍ତାବ ବି ଆପେ ଆପେ ମୋ ପାଖକୁ ଆସିଛି। ବୋଧେ ୟାଙ୍କୁ ହିଁ ଭୋଳା ବାବା ପଠେଇଛନ୍ତି।
ହଁ ରଘୁ, ଏମିତିରେ ପିଲାଟା ତ ଆସିବ, ଆମେମାନେ ଦେଖି ଚାହିଁ ସ୍ଥିର କରିବା। ମୁଁ ଯାହା କହିଥିଲି ସେୟା ହିଁ ହେଇଥିବ ରଘୁ। ରତ୍ନା ନିଶ୍ଚୟ ପଇସାବାଲା ଘରୁ ପ୍ରସ୍ତାବ ହିଁ ଆଣିଥିବ।
ମା, ବାହାଘର ପରେ ଯଦି ପିଲାଟା ଭଲ ହେଇନଥାଏ, ଆମ ଶିବାନୀକୁ ଯଦି ସିଏ ହଇରାଣ କରେ, ତା ଶାଶୁଘର ଲୋକ ଯଦି ତାକୁ ଟର୍ଚର କରନ୍ତି, ତାହେଲେ?
ମାମୁଁ, ବାହାଘର ଯୋଉଠି ବି ହଉ, ସମ୍ଭାବନା ତ ସେଇଆ ରହିବ ନା। ଆଉ ମୋର ଭୋଳାନାଥଙ୍କ ଉପରେ ପୁରା ବିଶ୍ୱାସ ଅଛି, ସେ ମୋ ପାଇଁ ଭଲ ପ୍ରସ୍ତାବ ହିଁ ପଠେଇବେ। ଆଉ ସେଇଥିପାଇଁ ମୁଁ ଏ ବାହାଘର ପ୍ରସ୍ତାବରେ ରାଜି ଅଛି। ମୋ ଭାଗ୍ୟରେ ଯାହା ଲେଖାଥିବ ମୋ ସହିତ ସେୟା ହିଁ ହେବ। ଆଉ ବାହାଘର ପରେ ମୋ ସହିତ ଯାହା ହେବ ସେଇଟା ମୁଁ ଭୋଳାନାଥଙ୍କ ଆଶୀର୍ବାଦ ଆଉ ତାଙ୍କ ଦୟା ଭାବି ତାକୁ ସହି ନେବି।
ମୁଁ ଜାଣିଥିଲି ମୋ ଭାଣିଜୀ ବହୁତ ବୁଝିଲା ସୁଝିଲା ପିଲା। ତୋ ମାମୁଁ ବୁଢ଼ା ହେଇଗଲେଣି, ହେଲେ ତୁ ସବୁ ବୁଝିପାରୁଛୁ। ତୋ ପାଇଁ ମୋର ଗର୍ବ। ମୋ ଗେହ୍ଲିଟା। ତୋ ମାଇଁ ଉପରେ ତୁ ଭରସା ରଖ। ତୋ ମାଇଁ ଭଲ ଘରର ପିଲାର ହିଁ ପ୍ରସ୍ତାବ ତୋ ପାଇଁ ନେଇକି ଆସିଛି।
ଭୋଳା ବାବା, ୟାଙ୍କୁ ମୁଁ ଆପଣଙ୍କ ଆଶୀର୍ବାଦ ବୋଲି ଭାବି ନେଉଛି। ଆପଣ ମୋର କିଛି ଖରାପ ହିଁ ହେବାକୁ ଦେବେନି। ତମେ ମୋ ପାଇଁ ହିଁ ଗଢ଼ା ହେଇଛ, ତେଣୁ ମୋ ପାଇଁ ହିଁ ଆସିବ ନା। ଶୀଘ୍ର ଆସ ନା। ଦୂରରୁ ଆପଣାର ବୋଲି ଅନୁଭବ ଦଉଛ, ସ୍ୱପ୍ନରେ ଭେଟୁଛ। ତମେ ମୋ ପାଇଁ ଏ ଦୁନିଆକୁ ଆସିଛ, ତେଣୁ ମୋ ପାଖକୁ ଆସିବ ତ। ଶୀଘ୍ର ଆସିକି ମୋତେ ନେଇଯାଅ। ମୋ ମାମୁଁ ଆଉ ମାଇଁଙ୍କୁ ଚିନ୍ତାରୁ ମୁକ୍ତି ଦିଅ।
ସେଇ ସ୍ୱର, ସେଇ ଝିଅର ସ୍ୱର ଇଏ। ସେ କ'ଣ ମୋତେ ଡାକୁଛନ୍ତି ନା କ'ଣ? ଖୋଜି ଦୌଡ଼ୁଛନ୍ତି ମୋତେ।
ମନେ ପକାଉଛନ୍ତି ମୋତେ। ଏଇଟା କେମିତି ହେଇପାରେ? ଇଏ ତ ଗୋଟେ ଖାଲି ଆବାଜ ଥିଲା, ତଥାପି ଏମିତି ଲାଗୁଛି ଯେମିତି ସେ ମୋ କାନ ପାଖରେ ଆସି ସବୁ କହିକି ଗଲେ।
ଆରେ ଇଶାନ, ନେ କ୍ଷୀର ଗିଲାସଟା ରଖିଦେ। ଆରେ ମୋ ମେଡ଼ିସିନଟା ଆଣିକି ଦେ।
ଦାଦୁ, କ'ଣ ଇଏ? ମୁଁ ଜାଣିଥିଲି ପରା, ମୋ କଥାକୁ ତମେ ଟିକେ ବି ମାନିବନି। ଶେଷ ପର୍ଯ୍ୟନ୍ତ ମୋତେ ଟେନସନ୍ ଦେଇ ଦେଇକି ମାରିବ।
ଆରେ ମୁଁ କୋଉଠି ତତେ ଟେନସନ୍ ଦେଲି କିରେ? ହଁ, ତୁ ଦିନଟାରେ ଠିଆ ଠିଆ ସ୍ୱପ୍ନ ଦେଖୁଛୁ ଆଉ ମୁଁ ତତେ ଟେନସନ୍ ଦଉଛି। 10 ଥର ତତେ ଡାକି ସାରିଲିଣି, ମୁଁ ଜାଣିନି ତୁ କୋଉଠି ହଜି ଯାଇଛୁ। କ'ଣ ଭାବୁଛୁ ତୁ? ହଁ, ମୋ ଡାକ ତତେ ଶୁଭୁନି? ତୁ ସେଇ ଝିଅ ବାବଦରେ ଭାବୁଥିଲୁ ତ?
ହଁ ଦାଦୁ।
ଆରେ ବାह, ମୋ ଛୁଆ ଏବେ ଯବାନ ହେଇଗଲାଣି ଆଉ ଝିଅଙ୍କୁ ସ୍ୱପ୍ନ ଦେଖିଲାଣି। ସେଇ ଝିଅକୁ ସ୍ୱପ୍ନ ଦେଖୁଥିଲୁ ନା? ହଁ, ଆରେ କହ, କ'ଣ ସ୍ୱପ୍ନ ଦେଖୁଥିଲୁ?
ଦାଦୁ, ଘଟଣା କ'ଣ କିଓ, ଯେତେବେଳେ ବି ସେ ଝିଅ କଥା ମୁଁ କହୁଛି ତମେ ପୁରା ଏମିତି ଖୁସିରେ ଉଛୁଳି ପଡୁଛ।
ହଁ, ତୁ ପରା ନିଜେ କହୁଥିଲୁ ଯେ ସେ ଝିଅର ମୋର ବୋହୂ ହବାର ସମସ୍ତ ଯୋଗ୍ୟତା ଅଛି। ଆଉ ଖୁସି ହେବିନି କେମିତି? ଉଛୁଳିବିନି କେମିତି?
ଦାଦୁ, ମୁଁ ସେ ଝିଅଙ୍କୁ ଏବେ ଯାଏ ଭଲରେ ଦେଖିପାରିନି, ଆଉ ତମେ ତାଙ୍କୁ ମନେ ମନେ ବୋହୂ କରିସାରିଲଣି। ଦାଦୁ, ତମେ ବି ନା, କିଏ ଜାଣି ତମ ଜମାନାରେ ସେମିତି ହଉଥିବ, ପୁଅ ଝିଅ ଭେଟା ଭେଟି ହବା ମାନେ ପ୍ରେମ ହେଇଯାଉଥିବ। କିନ୍ତୁ ଆଜିକାଲିର ପୁଅ ଝିଅ କେବଳ ସାଙ୍ଗ ହେଇକି ରହିଯାଉଛନ୍ତି, ଆଉ ସିଏ ମୋ ସାଙ୍ଗ ବି ନୁହନ୍ତି। ଆରେ ସାଙ୍ଗ କ'ଣ, ପ୍ରକୃତରେ ସିଏ ମୋର କିଛି ବି ନୁହନ୍ତି।
ଆଚ୍ଛା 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 ଆଚ୍ଛା, ତୁ ମୋତେ ଆଉ ଶିଖାନା। ଆଚ୍ଛା, ସେ ଝିଅ ଯଦି ତୋର କେହି ନୁହଁ, ତୁ ତାକୁ ଦିନ ଦ୍ୱିପହରେ ସ୍ୱପ୍ନ କେମିତି ଦେଖୁଛୁ? ତାରି ସ୍ୱପ୍ନରେ ତାରି ଭାବନାରେ କେମିତି ହଜି ଯାଉଛୁ?
ଦାଦୁ, ମତେ ଏମିତି ଲାଗିଲା ଯେମିତି। ନା ନା ନା, ଦାଦୁଙ୍କୁ କହିବାଟା ଠିକ୍ ହବନି। ମୁଁ ଯଦି ତାଙ୍କୁ କହେ ସେ ଝିଅର ସ୍ୱର ମୋ କାନରେ ବାଜୁଛି, ପ୍ରତିଧ୍ୱନିତ ହେଉଛି, ଦାଦୁ ତାପରେ ମୋତେ ତାଙ୍କ ପାଖକୁ ଯିବା ପାଇଁ ଦେବେନି, ତାଙ୍କ ସାଙ୍ଗରେ ଭେଟ ହେବା ପାଇଁ ଦେବେନି।
ଆରେ ଏମିତି ଚାହିଁକି କ'ଣ ଭାବୁଛୁ?
କିଛି ନାହିଁ ଦାଦୁ, ମୁଁ ତମରି କଥା ଭାବୁଥିଲି, ତମ ଦେହ କେମିତି ଜଲ୍ଦି ଭଲ ହବ ସେ କଥା ଭାବୁଥିଲି। ବସିଲ, ଆରେ ବସ, ବସୁନ, ବସ। ଖବରଦାର କହିଦଉଛି, ମୁଁ ଏବେ ଜଳଖିଆ ବନେଇବା ପାଇଁ ଯାଉଛି। ମୁଁ ଆସିବା ପର୍ଯ୍ୟନ୍ତ ତମେ ଚୁପଚାପ ଖଟରେ ବସିଥାଅ, ଆଉ ଯଦି ମୋତେ ନ ଜଣେଇ ଖଟରୁ ଓହ୍ଲେଇବ ତାହେଲେ ଦେଖିବ, କହିଦଉଛି।
ତୁ ଯାହା କହ ପୁଅ, ତୋ ଆଖି ଫିଟିଛି ମୋ ପାଖରେ। ତୋ ଆଖିର ଭାଷା ମୁଁ ପଢ଼ିବିନି? ସତ କହିଦେଉଛି, ତୋ ଆଖି, ମୁଁ ଜାଣିଛି ତୁ ସେଇ ଝିଅ ବାବଦରେ ଭାବୁଥିଲୁ। ମୋତେ ଭଲ ଲାଗୁ କି ନ ଲାଗୁ, ମୁଁ ଜାଣିଛି ତୋ ମନ ଯାଇ ସେ ଝିଅ ପାଖରେ, ସେଇ ସହରରେ ଅଟକିଛି।
ପ୍ରଭୁ, ମୁଁ ତ ଆପଣଙ୍କୁ ବେଶୀ କିଛି ମାଗିନଥିଲି, ଖାଲି ଆପଣଙ୍କ ପାଖରେ ଗୋଟେ ଛୋଟିଆ ଅଳିଟିଏ କରିଥିଲି, ଏତିକି ମାଗିଥିଲି, ମୋର ଯିଏ ସ୍ୱାମୀ ହେବ ସିଏ ଯେମିତି ମୋତେ ବହୁତ ଭଲ ପାଉଥିବ। ଆଉ ତ ଅଧିକ କିଛି ବି ମାଗିନଥିଲି, ନା ଧନ, ନା ସମ୍ପତ୍ତି, ନା ଐଶ୍ୱର୍ଯ୍ୟ, ମୋର କିଛି ବି ଦରକାର ନାହିଁ। କିନ୍ତୁ ମୋର ଏଇ ଛୋଟିଆ ମାଗୁଣିଟିଏ ପାଇଁ ଆପଣ ଆମ ଘରେ ଏତେ ବଡ଼ ପାଟିତୁଣ୍ଡ, ଏତେ ବଡ଼ କାଣ୍ଡ, ଏତେ ଝଗଡ଼ା କରେଇଦେଲେ। ମୋ ମାମୁଁ ତ ଦୁଃଖୀ, ତାହେଲେ କାହିଁକି ମୋ ମାମୁଁ ମୋ ଆଈଙ୍କ କଷ୍ଟକୁ ତମେ ବଢ଼େଇ ଦଉଛ? କାହିଁକି ତାଙ୍କୁ ଏତେ ଯନ୍ତ୍ରଣା ଦଉଛ? ମୋତେ ପସନ୍ଦ କରୁଥିବା ମଣିଷଟିକୁ ତ ତମେ ମୋ ପାଖରେ ପହଞ୍ଚେଇଦେଲ, କିନ୍ତୁ ସେ କାହିଁକି ଆମ ଘରକୁ ବାହାଘର କଥା ହେବା ପାଇଁ ଆସୁନାହାନ୍ତି? କାହିଁକି ସେ ମୋ ହାତ ମାଗିବାକୁ ଆସୁନାହାନ୍ତି? କ'ଣ ସେ ଆସିବା ପର୍ଯ୍ୟନ୍ତ ମୋ ମାମୁଁ, ମୋ ଆଈ ଏମିତି ମାଇଙ୍କ ଠାରୁ ଗାଳି ଶୁଣୁଥିବେ? ମୋ ପାଇଁ ମୋ ମାମୁଁ, ମୋ ଆଈ ମାଇଙ୍କ ଠାରୁ ପ୍ରତିଦିନ ଏମିତି ଗାଳି ମନ୍ଦ ଶୁଣିବା ମୁଁ ବରଦାସ୍ତ କରିପାରୁନି ପ୍ରଭୁ, ମୁଁ ବରଦାସ୍ତ କରିପାରୁନି। ତମେ କିଛି କର ପ୍ରଭୁ, ତମେ ମୋ ପାଇଁ କିଛି କର। ସେ ପିଲାକୁ ଶୀଘ୍ର ଏଠିକି ପଠେଇ ଦିଅ ପ୍ରଭୁ, ଶୀଘ୍ର ପଠେଇ ଦିଅ।
ମୋ ବସ୍ କଲ୍ କରିଛନ୍ତି। ଆଜ୍ଞା ସାର୍, ନମସ୍କାର।
କୁଆଡେ ଗାୟବ ହେଇଗଲ ତମେ? ଆଜି ଡ୍ୟୁଟିକି ଆସିନ? ତମ ଉପରେ ମୁଁ ଭରସା କଲି, ଆଉ ତମେ କାମ ଆରମ୍ଭ କରିବା ପରଦିନଠୁ ମତେ ହଇରାଣ କରିବା ଆରମ୍ଭ କରିଦେଲ।
ସରି ସାର୍, କିନ୍ତୁ ମୋ ଦାଦୁଙ୍କ ଦେହ ହଠାତ୍ ବହୁତ ଖରାପ ହେଇଗଲା, ସେଇଥିପାଇଁ ମୋତେ ଆସିବା ପାଇଁ ପଡ଼ିଲା। ମୁଁ ତ ଠିକ୍ ଭାବରେ ଆପଣଙ୍କ ପାଖରେ କାମ କରିବା ପାଇଁ ଚାହିଁଥିଲି, କିନ୍ତୁ କ'ଣ କରିବି ସାର୍, ମୋ ଦାଦୁଙ୍କ ପାଖରେ ମୋ ଛଡ଼ା ତାଙ୍କ ଯତ୍ନ ନେବା ପାଇଁ ଆଉ କେହି ବି ନାହାନ୍ତି।
ଓହୋ, ଓକେ ଓକେ, କିନ୍ତୁ ଅନ୍ତତଃ ମତେ ଫୋନ ତ କରିଥାନ୍ତ, ତାହେଲେ ମୁଁ ଆଉ କାହାକୁ କାମରେ ଲଗେଇବା ବ୍ୟବସ୍ଥା କରିଥାନ୍ତି। ଆଚ୍ଛା, ଏବେ କୁହ, କେବେ ଆସୁଛ?
ଜାଣିନି ସାର୍, କିନ୍ତୁ ମୋ ଛଡ଼ା ଦାଦୁଙ୍କର କେୟାର ନେବା ପାଇଁ ତାଙ୍କ ପାଖରେ ଆଉ କେହି ବି ନାହାନ୍ତି। ଯେଉଁ ପର୍ଯ୍ୟନ୍ତ ସେ ଠିକ୍ ହେଇନାହାନ୍ତି ମୁଁ ଯାଇପାରିବିନି ସାର୍।
ତାହେଲେ ଦାଦୁଙ୍କୁ ଏଠିକି ନେଇ ଆସ ନା, ନହେଲେ ମତେ ଆଉ କାହାକୁ ରଖିବାକୁ ପଡିବ। ଶୁଣ, ସନ୍ଧ୍ୟା ଭିତରେ ମତେ ଭାବିକି କହିବ।
Okay sir.
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।